ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଗଲା କାଲି ଭିତରେ ଆମେ ଟ୍ରିଗୋନୋମେଟ୍ରିର ପାଖାପାଖି 5ଟା ଭିଡ଼ିଓ ବନେଇ ସାରିଛୁ ଟ୍ରିଗୋନୋମେଟ୍ରି ପାଇଁ। ତା ଦେହରେ ଆମେ ଡିସ୍କସନ୍ କରି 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 ଆସିକି ପାଖାପାଖି 7 ନମ୍ବର ପର୍ଯ୍ୟନ୍ତ ପିଲା ଆମେ ପହଞ୍ଚି ଯାଇଛୁ। ଆଜି ଆମେ 8 ନମ୍ବରଠୁ ସଲ୍ଭ କରିବା ଷ୍ଟାର୍ଟ କରିବା। ଆଉ ଯଦି ତମମାନଙ୍କର କ'ଣ ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ ତମେ ସିଧାସଳଖ କମେଣ୍ଟ କରିପାରିବ। ତ ଆମେ 8 ନମ୍ବରରୁ ମ୍ୟାଥ୍ କରିବା, ବର୍ତ୍ତମାନ ଟ୍ରିଗୋନୋମେଟ୍ରି କରିବା ଷ୍ଟାର୍ଟ କରିବା। ଚାଲ ଆରମ୍ଭ କରିବା 8 ନମ୍ବରରୁ। ପିଲେ, ଯଦି କ୍ୱେଶ୍ଚିନ୍ ନମ୍ବର 8କୁ ତମେ ଦେଖିବ, କ୍ୱେଶ୍ଚିନ୍ ନମ୍ବର 8ରେ ଏଇଆ କୁହାଯାଇଛି, ଯଦି cos ଥିଟାର ଭ୍ୟାଲୁ କୁହାଯାଇଛି ଯେ cos ଥିଟାର ଭ୍ୟାଲୁ କେତେ ନା 3/5 ଯଦି ହୁଏ, ତାହେଲେ ମତେ ବାହାର କରିବାର ଅଛି 2 tan theta divided by sorry sin theta minus cos theta ଲେଖା ହେଇଛି। ଏଇଆ ହେଲେ ତମେ ସ୍ଥିର କରିବ କାହାର ମୂଲ୍ୟ ନା sin theta minus cos theta, ତା ଭିତରେ କଣ ଦିଆଯାଇଛି? ବନ୍ଧନୀ ଦିଆଯାଇଛି, ହରଣ ଲେଖା ହେଇଛି 2 tan theta। ୟାର ମୂଲ୍ୟ ମତେ କଣ କରିବା ପାଇଁ କୁହାଯାଇଛି? ସ୍ଥିର କରିବା ପାଇଁ କୁହାଯାଇଛି। ଦେଖ, ଭେରି ଇଜି ପ୍ରୋସେସ ପିଲେ। ଦେଖ, ଆମେ ଯଦି ୟାର ସଲ୍ୟୁସନ କରିବା ପାଇଁ ଆସିବା, ପ୍ରଥମ କଥା ହଉଛି କଣ ନା ଆମର କଣ କଣ ଦରକାର ଡାଟା ଆମେ ୟାକୁ ଦେଖିକି ଜାଣିପାରିବା। ଆମ ପାଖରେ cos theta ଅଛି, ଦରକାର ଆମର sin theta, ତା ସହିତ କଣ tan theta। ଏତିକି ହେଇଗଲେ ଆମେ କଣ କରିପାରିବା? କ୍ୱେଶ୍ଚିନ୍ଟା ସଲ୍ଭ କରିଦେଇପାରିବା। ତ ବର୍ତ୍ତମାନ ଦେଖ, cos ଥିଟାର ଭ୍ୟାଲୁ କେତେ ଦେଇଛି ନା cos ଥିଟାର ଭ୍ୟାଲୁ ଦେଇଛି 3/5। ତ ମୁଁ ଯେତେବେଳେ କଣ କରିବି ନା sin ଥିଟାର ଭ୍ୟାଲୁ କାଢିବି, ତ ମୁଁ ସମସ୍ତେ ଜାଣିଛ sin ଥିଟାର cos theta ସହିତ ଗୋଟେ ବର୍ଗ ସମ୍ପର୍କ ଅଛି। ତ sin theta ହେଲା 1 ମାଇନସ୍ cos ଥିଟାର ହୋଲ ସ୍କୋୟାରର କଣ ରୁଟ୍ ଓଭର। ତ ଏଠି 1 କୁ 1 ରହିଲା, ମାଇନସ୍ cos theta ଜାଗାରେ ମୁଁ ପୁଟ୍ କରିବି କେତେ ନା 3/5 ର ହୋଲ ସ୍କୋୟାରର ରୁଟ୍ ଓଭର। ଏଇଠି ତ ପିଲେ 1 ତଳେ 1 ଅଛି, ମାଇନସ୍ 3 ର ସ୍କୋୟାର ହେଲା 9, 5 ର ସ୍କୋୟାର ହେଲା 25, ୟାର ଆସିବ ରୁଟ୍ ଓଭର। ତ ପାଖାପାଖି ଏଲସିଏମ୍ ପିଲେ ପଳେଇବ, 1 ଆଉ 25 ହେଲା 25, 25କୁ 1ରେ ହରିଲେ 25, ତାକୁ 1ରେ ଗୁଣିଲେ ହେଲା 25, 25, 25କୁ 25ରେ ଡିଭାଇଡ୍ କଲେ 1, 1କୁ 9ରେ ମଲ୍ଟିପ୍ଲାଏ କଲେ 9, ୟାର ଆସିବ ରୁଟ୍ ଓଭର। ତ 25ରୁ 9 ଗଲେ 16, 16 ଡିଭାଇଡେଡ୍ ବାଇ 25, 16 ଡିଭାଇଡେଡ୍ ବାଇ 25ର ରୁଟ୍ ଓଭର ପାଖାପାଖି ଆସିଯିବ କେତେ ନା 4/5। ଏଇଟା ହଉଛି କାହାର ଭ୍ୟାଲୁ ନା ସାଇନ୍ ଥିଟାର ଭ୍ୟାଲୁ। ବୁଝା ପଡ଼ିଲା? ତ ସାଇନ୍ ଥିଟା ଦରକାର ଥିଲା, ମିଳିଗଲା, cos theta given ଅଛି, ବର୍ତ୍ତମାନ ଦରକାର କଣ tan theta। ତ ଯଦି tan theta ପିଲେ ଆମେ କାଢିବା ପାଇଁ ଚେଷ୍ଟା କରିବା, ଦେଖ ହେଲା, ଏଇଠି କରିଦଉଛି tan theta ପାଇଁ। ହେଲା, tan theta ଯଦି କାଢିବା ପାଇଁ ଚେଷ୍ଟା କରିବ, tan ଥିଟାର ଫର୍ମୁଲା ହଉଛି କଣ ନା tan ଥିଟାର ଗୋଟେ ବ୍ୟୁତ୍କ୍ରମ ସମ୍ପର୍କ ତ ନୁହଁ ପିଲେ, ଏଟାକୁ ଭାଗକ୍ରିୟା ସମ୍ପର୍କ କୁହାଯାଏ। Tan theta is equal to sin theta by cos theta। ତ tan theta is equal to sin theta by cos theta ଯେହେତୁ, ତ sin ଥିଟାର ମୂଲ୍ୟ ପିଲେ ବାହାରିଛି କେତେ ନା sin ଥିଟାର ମୂଲ୍ୟ ବାହାରିଛି 4/5 ବାଇ cos ଥିଟାର ମୂଲ୍ୟ କେତେ ବାହାରିଛି ନା cos ଥିଟାର ମୂଲ୍ୟ ବାହାରିଛି 3/5। ହେଲା, ଏଇଠି is equal to ଦିଅ, ଲେଖ 4/5, 3/5 କୁ ଲେଖିଦିଅ କେତେ ନା 5/3। ତ ଏଇଠି 5 5 କ୍ୟାନସଲ ଆଉଟ୍ ହେଇଗଲା, ତ ରହିଲା ଆଉ କେତେ 4/3। ତ ବର୍ତ୍ତମାନ ଦେଖ, tan theta ବାହାରିଗଲା, sin theta ବାହାରିଗଲା, cos theta ବାହାରିଗଲା। ଫାଇନାଲି ଦେଖ, ବର୍ତ୍ତମାନ ମତେ ଏଇ ଏକ୍ସପ୍ରେସନଟାକୁ କଣ କରିବାର ଅଛି ନା ସଲ୍ଭ କରିବାର ଅଛି। ଏଇଟା ଏମିତି ଲେଖା ହେବା ଯାହା ପିଲେ ନା ଏମିତି ହିଁ କରିବା ଆମେ। sin ଥିଟାର ଭ୍ୟାଲୁ କେତେ ଆମେ ଦେଖିବା। sin ଥିଟାର ଭ୍ୟାଲୁ କେତେ ବାହାରିଛି ନା sin ଥିଟାର ଭ୍ୟାଲୁ ବାହାରିଛି 4/5 ମାଇନସ୍ cos ଥିଟାର ଭ୍ୟାଲୁ କେତେ ପିଲେ ବାହାରିଛି ନା cos ଥିଟାର ଭ୍ୟାଲୁ ବାହାରିଛି 3/5। ହେଲା, ହରଣ ହେଲା 2 ଇଣ୍ଟୁ 2 ର tan ଥିଟାର ସମ୍ପର୍କ ହଉଛି ପିଲେ ଗୁଣନ। ହେଲା, ତ ଏଇଠୁ ତ tan ଥିଟାର ଭ୍ୟାଲୁ ପୁଟ୍ କରିଦବା, that is ହେଲା 4/3। ହେଲା, ତ ବର୍ତ୍ତମାନ କଣ ହବ ନା ଏଲସିଏମ ଗଲା 5, ଏଠି ହେଲା 4 ମାଇନସ୍ 3। ହେଲା, ହରଣ ୟା ତାହେଲେ କିଛି ନାହିଁ ମାନେ ତ 1 ଅଛି, ତମେ ସମସ୍ତେ ଜାଣିଛ। ହେଲା, ତ ଆମେ କଣ କରିଦବା ନା ଏ ଦିଟାକୁ ଗୁଣିଦବା, 2 ଚଉ ପାଖାପାଖି ପିଲେ ହେଇଯିବ 8, 1 3 ହେଇଯିବ କେତେ କହିଲ ପିଲେ 3। ତାପରେ ଏଠି ଦେଖ, 4ରୁ 3 ଗଲେ 1 ବାଇ 5, ହରଣ ଜାଗାରେ ଦିଅ ଗୁଣନ, ଏଠି କରିଦିଅ କେତେ ନା 3/8। ତ ପାଖାପାଖି ଆନ୍ସର କେତେ ଆସିଯିବ ନା 1 ଗୁଣନ 3 ଡିଭାଇଡେଡ୍ ବାଇ 5 ଗୁଣନ 8। ତ 1 3 ହେଲା 3, 5 ଅଷ୍ଟା ହେଲା 40। ତ ଆନ୍ସର ହବ କେତେ 3/40। ଏଇଟା ହଉଛି କେତେ ନମ୍ବରର ଉତ୍ତର ନା ଏଇଟା ହଉଛି ତମର କ୍ୱେଶ୍ଚିନ୍ ନମ୍ବର 8ର ଉତ୍ତର ଗଲା। ନେକ୍ସଟ ଦେଖିବା ପିଲେ ତାପର ନମ୍ବରଟା। ତ ଏଇଠୁ ମୁଁ କଣ କରୁଛି, ଗାର ପକେଇ ଦଉଛି ପିଲେ ଏଟା ଏପଟର। ହେଲା, ତ ଏଇଠି ବି ଟିକେ ସ୍ପେସ୍ ଅଛି ଆମର, ତେଣୁକରି ଏଠି ଗୋଟେ ଗାର ପକେଇ ଦଉଛି, ଆବଶ୍ୟକ ପଡ଼ିଲେ ଆମେ ଏପଟକୁ ଆସିବା। ତ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରରେ କଣ କ୍ୱେଶ୍ଚିନ୍ ଅଛି? ନେକ୍ସଟ ନମ୍ବରର କ୍ୱେଶ୍ଚିନ୍ କହୁଛି ଯେ ଯଦି cos ଥିଟାର ଭ୍ୟାଲୁ 40/41 ହୁଏ, Cos theta value କେତେ ନା 40 by 41 ହୁଏ, ତାହେଲେ ମତେ ବାହାର କରିବାର ଅଛି ଯେ tan theta divided by 1 minus tan square theta। ଏତିକି ଜିନିଷ ମତେ କାଢିବାର ଅଛି। ଦେଖ, ମତେ cos theta ଦେଇଛି, କିନ୍ତୁ ଏକ୍ସପ୍ରେସନ ବାହାର କରିବା ପାଇଁ କଣ ଅଛି ନା ଏକ୍ସପ୍ରେସନରେ ସବୁବେଳେ tan theta ଅଛି। ତ cos କୁ ତ tan ପିଲେ କନଭର୍ଟ କରିବା ଇଜି କଥା ନୁହଁ। କିନ୍ତୁ ମୁଁ ଗୋଟେ ବାଟ କରିପାରିବି। ମତେ cos theta given ଅଛି, ମୁଁ ଏଇଠୁ sin theta କାଢିଦେବି, ତାପରେ tan theta sin theta by cos theta କରିଦେବି। ତ ଦେଖ, cos theta ଯଦି 40 ବାଇ 41 ହେଲା, ତାହେଲେ sin theta କେତେ ହବ ନା sin theta ହବ 1 ମାଇନସ୍ କେତେ ନା cos theta ର ହୋଲ ସ୍କୋୟାର ର ରୁଟ୍ ଓଭର। sin theta ମୁଁ କାଢୁଛି କଣ ପାଇଁ ନା tan theta ପାଇବା ପାଇଁ। ତ ଏଇଠୁ କଣ କରିବି ନା 1 କୁ 1 ରହିଲା, ମାଇନସ୍ cos theta। Cos theta ହେଲା କେତେ ନା 40 ବାଇ 41 ର ହୋଲ ସ୍କୋୟାର ର ରୁଟ୍ ଓଭର। ତମେ ସମସ୍ତେ ପଢିଛ, 40 ର ସ୍କୋୟାର ହଉଛି କେତେ ପିଲେ? 1600। 41 ର ସ୍କୋୟାର ହଉଛି ସବୁବେଳେ ମନେ ରଖିବ କେତେ ନା 1681 ର ରୁଟ୍ ଓଭର। ତ ଏଇଠି ଆସିବ କେତେ ନା 1681 ମାଇନସ୍ 1600 ଡିଭାଇଡେଡ୍ ବାଇ 1681 ର ହୋଲ ରୁଟ୍ ଓଭର। 1681ରୁ 1600 ଗଲେ ପିଲେ ରହିବ ଆଉ କେତେ ନା 81 ବାଇ କେତେ ନା 1681 ୟାର ରୁଟ୍ ଓଭର। 81ର ରୁଟ୍ ଓଭର 9, 1681ର ରୁଟ୍ ଓଭର ହଉଛି କେତେ? 41। ଗତକାଲି ମୁଁ ତମକୁ ରୁଟ୍ ଓଭର ବାହାର କରିବା ଶିଖେଇଥିଲି। ଏଠୁ ମତେ ମିଳିଗଲା କଣ ନା ସାଇନ୍ ଥିଟା। ସାଇନ୍ ଥିଟା ଯେତେବେଳେ ମିଳିଗଲା, ମୁଁ ଏଠୁ କଣ ବାହାର କରିଦେଇପାରିବି ନା ମୁଁ ଏଠୁ ଟ୍ୟାନ୍ ଥିଟା ବାହାର କରିଦେଇପାରିବି। ଦେଖ, ଟ୍ୟାନ୍ ଥିଟା କେମିତି କାଢିବେ ନା tan theta is equal to ମୁଁ ପଢିଛି କଣ ନା sin theta by cos theta। ଯେହେତୁ ପଢିଛି sin theta by cos theta, ତ ଦେଖ sin theta ବାହାରିଲା ମୋ ପାଇଁ କେତେ ନା sin theta ମୋ ପାଇଁ ବାହାରିଲା 9 by 41 divided by cos theta କଣ ବାହାରିଲା ମୋ ପାଇଁ ନା cos theta ବାହାରିଲା 40 by 41। ତ ବର୍ତ୍ତମାନ କଣ ହବ ନା 9 by 41 into 41 by 40। ତ ଦେଖ, 41 41 କ୍ୟାନସଲ ହେଇଗଲା, ଏଠି ବଳିଲା 9, ଏଠି ବଳିଲା 40। ତ 9 ବାଇ 40 ହେଉଛି ମୋର ଟ୍ୟାନ୍ ଥିଟାର ଭ୍ୟାଲୁ। ବର୍ତ୍ତମାନ ସେଇ ଏକ୍ସପ୍ରେସନରେ ନେଇକି ଆମେ ପକେଇବାର ଅଛି। ଏକ୍ସପ୍ରେସନରେ କଣ ଲେଖା ହେଇଛି? ଲେଖା ହେଇଛି tan theta divided by 1 minus tan square theta। ତ ଦେଖ, tan theta ଅଛି, ତ ମୁଁ ଲେଖିଦେଲି 9 ବାଇ 40। ତାପରେ ଏଠି ଗୋଟେ ମେନ୍ ବାଇ ଦେଇଦେଲି। ମେନ୍ ବାଇ ଦେଇ ସାରିଲା ପରେ 1 ଲେଖିଲି, ମାଇନସ୍ ଲେଖିଲି, tan square theta ଲେଖା ହେଇଛି, ତାକୁ କଣ କଲି? 9 ବାଇ 40ର ହୋଲ୍ ସ୍କୋୟାର କରିଦେଲି। ତାପରେ ଦେଖ, ଏଇଠି is equal to ଦଉଛି, ତଳକୁ ପିଲେ ଯାଉନି। ତ ହେଲା, ଦେଖ, ଏଇ ଜାଗା ଅଛି, ସ୍ପେସ୍ ଅଛି, ଏଇଠି କରିଦେବା। ତ ଏଇଠି 9 ବାଇ 40କୁ 9 ବାଇ 40 ରହିଲା, ମେନ୍ ବାଇଟା ଦିଆହେଲା। 1 ମାଇନସ୍ 9ର ସ୍କୋୟାର ହେଲା 81, 40ର ସ୍କୋୟାର ହେଲା କେତେ ନା 1600 ହେଲା। ତାପରେ କଣ କରିବା ପିଲା ଆମେ ନା ଏଇଠି ଦେଖ, ତଳକୁ ଯିବା। 9 ବାଇ 40କୁ 9 ବାଇ 40 ଯେମିତି ରହିବା କଥା ରହିଲା। ଏଠି ମେନ୍ ବାଇଟା ଦେଲେ, ଏଠି ହେଲା 1600 minus 81 divided by 1600। ଏଠିକି ଆମେ ପହଞ୍ଚିଗଲେ ଆସିକି। ଏଠି ପହଞ୍ଚିଗଲା ପରେ ପିଲେ ଏଇପଟେ ଟିକେ କରୁଛି ମୁଁ, ଭଲ ଭାବେ ଲକ୍ଷ୍ୟ କର। ହେଲା, 9 ବାଇ 40କୁ ତ 9 ବାଇ 40 ଯେମିତି ରହିବା କଥା ସେମିତି ରହିଲା, ହୋଲ୍ ଡିଭାଇଡେଡ୍ ବାଇ 1600ରୁ 81 ଯିବ ନାଇଁ କି? ଦେଖ, ଏଇଟା ହେଲା 1600। 1600ରୁ ଆମେ 81 ମାଇନସ୍ କରିଦେବା। 10ରୁ 1 ଗଲେ 9, ଏଠି ରହିଲା 9, 9ରୁ 8 ଗଲେ 1, 6ରୁ 1 ଗଲେ 5। ତାମାନେ ପାଖାପାଖି କେତେ ଆସିବ ନା 1519 ଆସିବ। 1520 ହେଲେ 80, 1600, ହଁ, 1519 ଆସିବ। ତ ପାଖାପାଖି ଏଇଟା ଆସିବ 1519 ହେଲା ବାଇ କେତେ କଲେ ପିଲେ? 1600। ତ ତାପରେ କଣ କରିବା ନା ତାପରେ କହିବା କରିଦେବା। 9 ବାଇ 40କୁ 9 ବାଇ 40 ଥାଉ, ଗୁଣନ ମୁଁ ଶିଖେଇଥିଲି। 1600 ବର୍ତ୍ତମାନ ଉପରକୁ ପଳେଇବ, 1519 କୋଉଠି ଖସି ଆସିବ? ତଳକୁ ଖସି ଆସିବ। ଏଠି ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 4 କି 160ରେ କାଟିଲେ କେତେ ଆସିବ ନା 40 ଚଉ 160। ତ 9 ଚଉ 36, 40 ନୂଆ ହେଇଯିବ। ତାମାନେ କେତେ? 360 ବାଇ କେତେ? 1519। ଏଇଟା ହେଉଛି ଉତ୍ତର। କାହାର ଉତ୍ତର ନା ନେକ୍ସଟ କ୍ୱେଶ୍ଚିନ୍ର ଉତ୍ତର, ଯୋଉ କ୍ୱେଶ୍ଚିନ୍ ଆମେ କରୁଥିଲେ। ପିଲେ, କାଲକୁଲେସନ ଗୁଡ଼ା ଟିକେ ନିଜେ ନିଜେ ଦେଖିବ, ହେଲା। ଯଦି କୋଉଠି ରଙ୍ଗ ଥିବ, ମିଷ୍ଟେକଲି ରଙ୍ଗ ହେଇଯାଇଥିବ, ନିହାତି ରୂପେ କମେଣ୍ଟ ବକ୍ସରେ ମୋତେ ଜଣେଇବ, ହେଲା। ଇଏ ହେଉଛି ତମର 8 ନମ୍ବର ଆଉ 9 number. Pause the video and note it down. ତ ନେକ୍ସଟ ନମ୍ବର ଯିବା ପିଲେ, ତା ପର ନମ୍ବରଟା ଟ୍ରାଏ କରିବା। ତା ପର ନମ୍ବରଟା ବି ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ହେଲା। ପର ନମ୍ବର ଦେଇଛି ଏଇଆ, ଯଦି tan theta ହେଲା a by b ହେଲା, ଯଦି tan theta କ'ଣ ହବ ନା tan theta ହବ a by b, ମତେ ବାହାର କରିବାର ଅଛି କାହାର ଭ୍ୟାଲୁ ନା cos theta plus sin theta divided by cos theta minus sin theta ର ମୂଲ୍ୟ।
ଏଇଟା କ'ଣ କରିବାର ଅଛି ନା ସ୍ଥିର କରିବାର ଅଛି। ଦେଖ, ଭେରି ସିମ୍ପଲ, କିଛି ଅସୁବିଧା ନାହିଁ ପିଲେ। ଏମିତି ପ୍ରୋସେସର ଗଣିତ ବି ମୁଁ ତମକୁ ଏକ୍ଜାମ୍ପଲ କରାଇଲା ବେଳେ ଦେଖେଇଥିଲି। ତମେ ଦେଖିବ, ଆମର ଏକ୍ଜାମ୍ପଲ ଡିସ୍କସନର ଗୋଟେ ଭିଡ଼ିଓ ଅଛି, ତମେ ସେଇଠି ଯାଇକି ଏଇଟା କ'ଣ କରିପାରିବ ନା ଦେଖିପାରିବ। ତ ଏଇଟା ଆମେ ଲେଖିଦେଇପାରିବା ଯେ ଗିଭିନ୍ ଅଛି ଆମକୁ କ'ଣ ନା ଦତ୍ତ ଅଛି ଆମକୁ ଟ୍ୟାନ୍ ଥିଟା ହେଲା ଏ ବାଇ ବି। ଆକୁ ଚାହିଁଲେ ମୁଁ ଲେଖିପାରିବି ଟ୍ୟାନ୍ ଥିଟା ବଦଳରେ ଯେ ସାଇନ୍ ଥିଟା ବାଇ କ'ଣ କସ୍ ଥିଟା। ତ sine theta by cos theta କେତେ ହେଇଯିବ ନା ଏ ବାଇ ବି। ତମେ ସମସ୍ତେ ଏଇଟା ବୁଝିପାରୁଥିବ। ତାପରେ ମୁଁ ତମକୁ ଏଇଠି ଗୋଟେ ପ୍ରକ୍ରିୟା ବତେଇଥିଲି। ମୁଁ କହିଲି ଏଇଟା ବାଇ ଏଇଟା, ଯଦି ଏଇଟା ବାଇ ଏଇଟା ହୁଏ, ତାହେଲେ ୟାର ଲବ ବାଇ ୟାର ଲବ, ତାମାନେ ପାଖାପାଖି sine theta by a is equal to cos theta by b is equal to କ'ଣ ହେଇଯିବ ନା କେ ମନେ କର ବୋଲି ଲେଖିଦେବ। ତାପରେ ତମକୁ ବତା ହେଇଥିଲା ଏଇଆ ଯେ sin theta by a is equal to k by 1, ତାମାନେ this is implies that ଯେ sin theta is equal to ak। ତାମାନେ ତମେ ଏଇଆ ବୁଝିବ, ଯୋଉଠି sin theta ଦେଖିବ ସେଠି କ'ଣ ପୁଟ୍ କରିବ ନା ak put କରିବ। ସେମିତି cos theta by b is equal to k by 1 ହେଲା। ତାମାନେ ମତେ କ'ଣ କରିବାର ଅଛି ନା ଯୋଉଠି cos theta ଦେଖିବାର ଅଛି, ସେ cos theta ଜାଗାରେ ମତେ କ'ଣ ପୁଟ୍ କରିବାର ଅଛି ବୋଲେ ନା bk put କରିବାର ଅଛି। ଏବେ ଆମେ ଏକ୍ସପ୍ରେସନକୁ ପଳେଇବା ଆମେ, ହେଲା କ'ଣ ନା ଯଦି ଏକ୍ସପ୍ରେସନକୁ ପଳେଇବା, ଏକ୍ସପ୍ରେସନଟା କେମିତି କ'ଣ କରିବା ନା ଏଠି ଲେଖିବା cos theta plus sin theta divided by cos theta minus sin theta, ଏହା ଲେଖିଦେବା। ଏହା ଲେଖି ସାରିଲା ପରେ ଏଠି is equal to ଦେଇଦିଅ, ବଡ଼ ବାଇଟା ପକେଇ ଦିଅ, cos ଥିଟାର ଭ୍ୟାଲୁ ପୁଟ୍ କର। Cos ଥିଟାର ଭ୍ୟାଲୁ କେତେ ନା cos ଥିଟାର ଭ୍ୟାଲୁ ହେଉଛି bk। ଏଠି ଲେଖିଦିଅ bk plus sin ଥିଟାର ଭ୍ୟାଲୁ ହେଲା କେତେ ନା sin ଥିଟାର ଭ୍ୟାଲୁ ହେଲା ak by cos ଥିଟାର ଭ୍ୟାଲୁ ହେଲା bk minus sin ଥିଟାର ଭ୍ୟାଲୁ ହେଲା କ'ଣ ak ହେଲା। ତ ଫାଇନାଲି କ'ଣ କର ନା ଉପରୁ ଗୋଟେ k ଟା କମନ କାଢିଦିଅ। ଉପରୁ ଯଦି k ଟା କମନ କାଢିଦବ, ବ୍ରାକେଟ ଭିତରେ ରହିଯିବ b plus a divided by, ଏଠୁ ଯଦି k ଟା କମନ କାଢିଦବ, ଏଠି ରହିଯିବ b minus a। ଦେଖ, ଉଭୟ ଲବରେ k ଅଛି, ହରରେ k ଅଛି, କାଟିଦେଲେ ଫାଇନାଲି ଉତ୍ତର ରହିବ b plus a by କେତେ b minus a। ଏଟା ହେଉଛି ପ୍ରଶ୍ନର ଉତ୍ତର। ନଚେତ ପିଲେ ତମେ ଆଉ କ'ଣ କରିପାରିବ ନା ଆଉ ପିଲେ ତମେ ଏଇଆ କରିପାରିବ। ୟା ତ ଅଲ୍ଟରନେଟ୍ ଉପାୟ ମୁଁ ତମକୁ ବତାଉଛି, ଏଇ ଗଣିତର ଅଲ୍ଟରନେଟ୍ ଅଲଗା ୱେରେ କେମିତି କରିପାରିବା ୟାକୁ, ହେଲା। ଅଲ୍ଟରନେଟ୍ ଏଠି ଏକ୍ସପ୍ରେସନଟା ଆମ ପାଖରେ ଅଛି କ'ଣ ନା cos theta plus sin theta divided by cos theta minus sin theta। ଗୋଟେ କଥା ତମେ clear, cos theta plus sin theta ହେଲା ଲବ, ତଳେ ଯୋଉ cos theta minus sin theta ଅଛି ଇଏ ହଉଛି ହର। ତ ଏଇଠି ମତେ କ'ଣ କରିବାର ଅଛି ନା ଏଇଠି ମତେ ଉଭୟ ଲବ ଆଉ ହରରେ cos theta ହରଣ କରିବାର ଅଛି। ତାମାନେ ମତେ କ'ଣ କରିବାର ଅଛି ନା ଉଭୟ ଲବ ଓ ହରରେ କ'ଣ କରାଯାଉ ନା cos theta ଭାଗ କରାଯାଉ, ହେଲା, ଭାଗ କରାଯାଉ। ତ ମୁଁ କ'ଣ କରୁଛି ଦେଖ, ଭେରି ସିମ୍ପଲ। ଏଠି ଲେଖିଦଉଛି cos theta plus sin theta divided by cos theta, ମାନେ ୟା ତଳେ ଗୋଟେ cos theta divide କଲି, ମାନେ ଏଇଟା ଲବ ଥିଲା, ୟା ତଳେ ଗୋଟେ ଡିଭାଇଡ କଲି। ବର୍ତ୍ତମାନ ହରଟା ଦେଖ, cos theta minus sin theta divided by କ'ଣ cos theta। ଆ ତଳେ ବି ଗୋଟେ କ'ଣ କରାଯାଉ ନା cos theta ହରଣ କରାଯାଉ। ତାପରେ କ'ଣ କରିବାର ଅଛି ବର୍ତ୍ତମାନ ଦେଖ, ଏଠି କ'ଣ କରିବାର ଅଛି ନା ଡିନୋମିନେଟର ସେପାରେସନ ମେଥଡ, ମାନେ cos theta by cos theta, ମାନେ ଏଇ cos theta କୁ ଥରେ ୟା ତଳେ ରଖିବାର ଅଛି, ପ୍ଲସ୍ sin theta ତଳେ ବି ଥରେ cos theta କୁ ରଖିବାର ଅଛି, ବାଇ ତଳକୁ ଦେଖ ସେଇ କାମ, ସମାନ କାମ, cos theta by cos theta କରିବାର ଅଛି, ମାଇନସ୍ sin theta by କ'ଣ କରିବାର ଅଛି ନା cos theta କରିବାର ଅଛି। ଏଠି କ'ଣ ଦେବାର ଅଛି, ଗୋଟେ is equal to ଦେବାର ଅଛି। ତାପରେ ଯଦି ଭଲ ଭାବେ ଲକ୍ଷ୍ୟ କରିବ, ଏଇ ଯୋଉ ଦିଟା cos theta ଅଛି, ଏ ଦିଟା ତ କ୍ୟାନସଲ ଆଉଟ୍ ହେଇଯିବ। ଏ ଦିଟା କ୍ୟାନସଲ ଆଉଟ୍ ହେଇଗଲେ ତମର ବଳି ପଡ଼ିବ 1 ପ୍ଲସ୍ ଏଠି sin theta by cos theta ର ମୂଲ୍ୟ ହେଇଯିବ କେତେ ନା tan theta, ଏଇ ଯୋଉ sin theta by cos theta ଅଛି ସେମିତି ଡିଭାଇଡେଡ୍ ବାଇ ଏଟା ହେଇଯିବ କେତେ ନା 1 ମାଇନସ୍, ଏଇଟା ବି ଦେଖ କ୍ୟାନସଲ ଆଉଟ୍ ହେଇଯିବ cos theta by cos theta, ଏଠି sin theta by cos theta ଅଛି, ଇଏ ବି ହେଇଯିବ କ'ଣ tan theta। ତାମାନେ ଏଇଠି ଯୋଉ ଏଇତକ ପ୍ରୋସେସ ମୁଁ କଲି ହେଲା ଯେ କ'ଣ ଏଇ ଯୋଉ ଏଇଠୁ ଏଇତକ ପ୍ରୋସେସ ଯୋଉ ମୁଁ କଲି, କରିକି sin theta cos theta ର ମୂଲ୍ୟ ବାହାର କଲି, ଯିଏ ଏତକ ବୁଝି ନ ପାରିବ ସିଏ ଉଭୟ ଲବ ଆଉ ହରରେ କ'ଣ କରିବ cos theta ହରଣ କରିଦବ।
ଫାଇନାଲି ଦେଖ କ'ଣ କରିବାର ଅଛି ମୋତେ। ହେଲା, ମୁଁ ଏଇ ଉପରେ କରୁଛି ପିଲେ। ଫାଇନାଲି ହେଲା, ଦେଖ, ଏଠି 1 କୁ 1 ରହିଲା, ପ୍ଲସ୍ tan theta ଜାଗାରେ ମୋତେ ପୁଟ୍ କରିବାର ଅଛି a by b by 1 minus, ଏଇଠୁ ବି ପୁଟ୍ କରିବାର ଅଛି a by b। ହେଲା, ଏଠି କିଛି ନାହିଁ ମାନେ ଆ ତଳେ 1 ଅଛି, ଏଠି ଆ ତଳେ ବି କିଛି ନାହିଁ ମାନେ 1 ଅଛି। ଭଲସେ ଦେଖ, 1 ଆଉ b ର LCM ହେଉଛି b, b କୁ 1 ରେ ହରିଲେ b, b କେ b, plus b କୁ b ରେ ହରିଲେ 1, 1 କୁ a ରେ ଗୁଣିଲେ a, b plus a by b ହେଇଗଲା। ତଳଟା ସେମିତି ହେଇଯିବ b minus a by b। ଭଲ କି ଲକ୍ଷ୍ୟ କର। ତ ଏଠି ଦେଖ, b plus a by b ଅଛି, b minus a by b ଅଛି, ଉଭୟଙ୍କ ହର କ'ଣ ଅଛି? ସମାନ ଅଛି। ତ ଫାଇନାଲି b b କ'ଣ ହେଲା? କଟିଗଲା। ତ ଏଇଠି କ'ଣ କର ନା b plus a by b minus a। ଏଇଟା ହେଉଛି ପିଲେ କ'ଣ ନା କୋଶ୍ଚିନ୍ର ଆନ୍ସର। ଯେଉଁ କୋଶ୍ଚିନ୍ଟା ପିଲେ କରାହେଲା, ତାର ଆନ୍ସର ହେଉଛି ଏଇଟା। ପଜ୍ ଦ ଭିଡ଼ିଓ ଆଣ୍ଡ କ'ଣ ନୋଟ୍ ଇଟ୍ ଡାଉନ୍। ସେପଟେ ଗୋଟେ ଦେଖାଯାଉନି ପିଲେ ଆକ୍ଚୁଆଲି। ତ ନେକ୍ସଟ କୋଶ୍ଚିନ୍ ପିଲା ଆମେ ନେବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଏଟା ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଟିକେ ମାର୍କ କରି ରଖିଥିବ ଏଟାକୁ। ତ ନେକ୍ସଟ କୋଶ୍ଚିନ୍ ଅଛି ଯେ tan theta is equal to କେତେ ନା root 3 minus 1 divided by root 3 plus 1 ହେଲେ ତମେ କ'ଣ କର ନା sin theta plus cos theta ର ମୂଲ୍ୟ ନିର୍ଣ୍ଣୟ କର। ଏଇଆ ଅଛି ମୋର ନେକ୍ସଟ କୋଶ୍ଚିନ୍ର ନା sin theta plus cos theta କେତେ ହେବ। ତ ୟାର ଯେତେବେଳେ ସଲ୍ୟୁସନ ମୁଁ ନେବି, ଆର ସଲ୍ୟୁସନ କେମିତି କରିବି ଦେଖ। ପ୍ରଥମ କଥା ତ ଯାହା ଗିଭିନ୍ ଅଛି ତାକୁ ଲେଖିଦେବି। ତାମାନେ ଲେଖିଦେବି tan theta is equal to କେତେ ନା root 3 minus 1 divided by କେତେ? ରୁଟ୍ 3 ପ୍ଲସ୍ 1। ଏତିକି କଥା ଲେଖିଦେବି। ତାପରେ ମୁଁ ଶିଖିଛି, କ'ଣ ଶିଖିଛି ପିଲେ ନା tan theta ହେଲା କେତେ? sin theta by କ'ଣ cos theta is equal to ଏଠି ଲେଖିଦେଇ ପାରିବି କେତେ ନା root 3 minus 1 divided by root 3 plus 1। ହେଲା, ଏଇଆ ଲେଖିଦେଲି। ଏଇଆ ଲେଖି ସାରିଲା ପରେ ମତେ ଏଇଠୁ ଗୋଟେ କଥା ମାନିକି ଚାଲିବା ପାଇଁ ପଡ଼ିବ। ଆକ୍ଚୁଆଲି ମ୍ୟାଥମେଟିକାଲି ଏଇଟା କେତେ ଦୂର ଠିକ୍ ମୁଁ କ୍ଲିୟର ନୁହଁ, କିନ୍ତୁ ମତେ ଏଇଠୁ ଏଇଆ ମାନିକି ଚାଲିବାକୁ ପଡ଼ିବ ଯେ ସାଇନ୍ ଥିଟାର ଭ୍ୟାଲୁ ହେଉଛି କେତେ ନା ରୁଟ୍ 3 ମାଇନସ୍ 1। ହେଲା, ସିମିଲାରଲି କସ୍ ଥିଟାର ଭ୍ୟାଲୁ ହେଲା କେତେ ନା କସ୍ ଥିଟାର ଭ୍ୟାଲୁ ହେଲା ରୁଟ୍ 3 ପ୍ଲସ୍ 1। ଯଦି ମୁଁ ଏଇଆ ମାନିକି ନ ଚାଲିବି, ତାହେଲେ ମୁଁ ଆଗକୁ ହଇରାଣରେ ପଡ଼ିବି। କ୍ଲିୟର? ମୋ କଥା ବୁଝା ପଡୁଥିବ ପିଲାମାନେ? ହେଲା, ତ ମତେ ଏଠୁ ମାନିକି ଚାଲିବାକୁ ପଡ଼ିବ ଯେ ଟ୍ୟାନ୍ ଥିଟାର ଭ୍ୟାଲୁ ହେଲା ରୁଟ୍ 3 ମାଇନସ୍ 1 ଆଉ କସ୍ ଥିଟାର ଭ୍ୟାଲୁ ହେଲା କେତେ? ରୁଟ୍ 3 ପ୍ଲସ୍ 1। ତ ଦେଖ, ବର୍ତ୍ତମାନ ମୁଁ କ'ଣ କରିବି ନା କୋଶ୍ଚିନ୍ଟା ସଲ୍ଭ କରିବି। ଏ କୋଶ୍ଚିନ୍ଟା ଏତିକି ଅଛି, sine theta plus cos theta, ଆଉ କିଛି ନାହିଁ। ଆଚ୍ଛା, ହଉ, ସାଇନ୍ ଥିଟା ହେଲା root 3 minus 1, cos theta ହେଲା ରୁଟ୍ 3 ପ୍ଲସ୍ 1। ଆଚ୍ଛା ହଉ, ଦେଖ, ତ ବର୍ତ୍ତମାନ କ'ଣ କରିବି ନା ବାହାର କରିବି କାହାର ମୂଲ୍ୟ? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ। ସାଇନ୍ ଥିଟା ଜାଗାରେ ମୁଁ ପୁଟ୍ କରିବି root 3 minus 1 plus cos theta ଜାଗାରେ ପୁଟ୍ କରିବି ମୁଁ କେତେ? ରୁଟ୍ 3 ପ୍ଲସ୍ 1। ଏଠି ଦେଖ, ରୁଟ୍ 3 ପାଖକୁ କାହାକୁ ଆଣିଦେବି ନା ରୁଟ୍ 3କୁ ଆଣିଦେବି, ମାଇନସ୍ 1 ପାଖକୁ ପ୍ଲସ୍ 1ଟାକୁ ଆଣିଦେବି। ରୁଟ୍ 3ରେ ରୁଟ୍ 3 ମିଶିଲେ 2 root 3, minus 1 plus 1 କ'ଣ ହେଇଯିବ? କ୍ୟାନସଲ୍ ଆଉଟ୍ ହେଇଯିବ। ତ ଫାଇନାଲି ମୋତେ ଉତ୍ତର ମିଳିବ କେତେ ନା ଫାଇନାଲି ମୋତେ ଉତ୍ତର ମିଳିବ 2 √3। ହେଲା, ଏଇଟା ହେଉଛି। ତାପରେ ନେକ୍ସଟ ଗଣିତ ଦେଖିବା। ନେକ୍ସଟ ଗଣିତ କଥା ଚିନ୍ତା କରିବା। ନେକ୍ସଟ ଗଣିତ ମୋ ପାଖରେ କ'ଣ ଅଛି ନା ନେକ୍ସଟ ଗଣିତ ମୋ ପାଖରେ ଅଛି ଯଦି କେତେ ନା ସାଇନ୍ ବିଟାଟା, sine beta m divided by m square plus n square ର କ'ଣ ହୁଏ? ରୁଟ୍ ଓଭର ହୁଏ। ତ ମତେ ଏଇଠୁ ବାହାର କରିବାର ଅଛି ଯେ ଟ୍ୟାନ୍ ବିଟାର ମୂଲ୍ୟ କେତେ। କାହାର ମୂଲ୍ୟ ବାହାର କରିବାର ଅଛି ମତେ ନା ଟ୍ୟାନ୍ ବିଟାର ମୂଲ୍ୟ କେତେ ମତେ କ'ଣ କରିବାର ଅଛି? ସ୍ଥିର କରିବାର ଅଛି। ଟ୍ୟାନ୍ ପାଇବାକୁ ଗଲେ କ'ଣ ନା ସାଇନ୍ ଅଛି ମାନେ ଆମର କସ୍ ଦରକାର। ସାଇନ୍ ବାଇ କସ୍ କରିଦେଲେ ଟ୍ୟାନ୍ ହେଇଯିବ। ସାଇନ୍ ବିଟା ଦେଇଛି, ତ ମୁଁ ଏଠୁ କାଢିବି କ'ଣ? କସ୍ ବିଟା। ତ କସ୍ ବିଟା କାଢିବି ମାନେ ଲେଖିବି 1 ମାଇନସ୍ ସାଇନ୍ ବିଟାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଏଠି is equal to ଦେଲି, ସାଇନ୍ ବିଟା ଜାଗାରେ ଲେଖିଦେବି m by m square plus n square ର ରୁଟ୍ ଓଭର ର କ'ଣ ସ୍କୋୟାର ର ହୋଲ୍ ରୁଟ୍ ଓଭର। କ୍ଲିୟର କଟ୍ ମୋ କଥା ବୁଝା ପଡୁଥିବ। ତାପରେ ଏଇଠି କ'ଣ ହେଇଯିବ ଦେଖ, 1 କୁ 1 ରହିଲା, ମାଇନସ୍ ଏମ୍ ର ସ୍କୋୟାର ହେଇଯିବ ଏମ୍ ସ୍କୋୟାର। ତଳେ ଯୋଉ ରୁଟ୍ ଓଭରଟା ଅଛି m square plus n square, ତାକୁ ସ୍କୋୟାର ଦେଖିଲେ ଅଟୋମେଟିକାଲି ରୁଟ୍ ଓଭରଟା କଟିଯିବ, ତାମାନେ ରହିଯିବ କେବଳ m square plus n square। ୟା ତଳେ କିଛି ନାହିଁ ମାନେ କେତେ ଅଛି ନା 1 ଅଛି।
1 ଆଉ m square plus n square root over ହଉଛି କେତେ ନା m square plus n square ହେଲା। M square plus n square କୁ 1 ରେ ହରିଲେ m square plus n square, ତାକୁ 1 ରେ ଗୁଣିଲେ ଆସିଯିବ କେତେ ନା m square plus n square ହେଲା। ମାଇନସ୍ ଏଇଠି ଦେଖ, ଏଇଟା ହେଇଯିବ m square। କେମିତି ନା ୟାକୁ ଏଥିରେ ଯଦି ମୁଁ କଣ କରିବି, m square ରେ ପ୍ଲସ୍ n square ରେ ହରିବି ତାହେଲେ 1, ତାକୁ m square ରେ ଗୁଣିଦେଲେ ସେଇ m square। ତାମାନେ ଏଇଠୁ ଗୋଟେ ୟାର ପୁଣି ପିଲେ ରୁଟ୍ ଓଭର ଅଛି, ଟୋଟାଲ ରୁଟ୍ ଓଭର ଅଛି, ୟାର ଏକୁଟିଆ ନାହିଁ। ତ ଏଇଠୁ ମୁଁ ଗୋଟେ କଥା ଶିଖିବି, କଣ ଶିଖିବି ଏଇଠୁ ନା ଏଇଠୁ ଏଇ କଥା ମୁଁ ଶିଖିବି ଯେ plus m square minus m square ଦୁଇଟା କଟିଯିବ। କଟିଗଲା ପରେ ପରେ ଫାଇନାଲି ମୋ ପାଖରେ ରହିବ କଣ ନା n square divided by m square plus n square। ୟାର କଣ ଆସିବ? ରୁଟ୍ ଓଭର ଆସିବ। n square ର ଯଦି ରୁଟ୍ ଓଭର ନବା ଆମେ, ତ n square ର ରୁଟ୍ ଓଭର ତ n ହବ, କିନ୍ତୁ m square plus n square ପିଲା ଆମେ କଣ କରିପାରିବାନି, ରୁଟ୍ ଓଭର ବାହାର କରିପାରିବାନି, କାରଣ ଦିଟାକ ମିଶିକି ଅଛି। ଆଉ ୟାର ତ ରୁଟ୍ ଓଭର m plus n ଏମିତି ବି ତଳେ ଥିବେ ଲେଖିଦେବେ m plus n, ନାଇଁ ନାଇଁ ନାଇଁ, ତା ରୁଟ୍ ଓଭର ବାହାର କରିବ ନାହିଁ। ତ ଲେଖିବା ଏଟା କଣ ବାଧ୍ୟ ଲେଖିବା m square plus n square root over। Finally sin beta ବାହାରିଗଲା, cos beta ବାହାରିଗଲା। ତ ମତେ ବାହାର କରିବାର ଅଛି କଣ ନା tan beta। ଦେଖ, ଭେରି ସିମ୍ପଲ, tan beta ମୁଁ ଏଠି ବାହାର କରୁଛି ନା, କେମିତି tan beta ବାହାର କରୁଛି ଲକ୍ଷ୍ୟ କର। Tan ବିଟାର ମୂଲ୍ୟ ହେଲା କଣ ନା tan beta is equal to sin beta divided by କଣ cos beta। ତ ଏଇଠି ଦେଖ, sin ବିଟାର ମୂଲ୍ୟ କେତେ ନା sin ବିଟାର ମୂଲ୍ୟ ହେଲା m divided by m square plus n square root over whole divided by cos ବିଟାର ମୂଲ୍ୟ ହେଲା n divided by root over of m square plus n square। ତାପରେ ଫାଇନାଲି ଆମେ କଣ କରିବା ନା ୟା ମୂଲ୍ୟ ସ୍ଥିର କରିବା। ଦେଖ, ଏଇଟା କଣ ହେଇଯିବ? M divided by m square plus n square root over ଗୁଣନ m square plus n square root over by କଣ n। କାହିଁକିନା ଏଇଟା ଦେଖ, a by b divided by c by d ଫର୍ମାଟରେ ଥିଲା। ତ ଏଇଠୁ କଣ ହବ ନା ଏଇ ଯୋଉ m square plus n square root over ଅଛି, ଏଠି ଲବରେ ବି m square plus n square root over, ଦିଟା କଣ ହବ? କ୍ୟାନସଲ ଆଉଟ୍ ହେଇଯିବ। କ୍ୟାନସଲ ଆଉଟ୍ ହେଇଗଲେ ବଳି ପଡ଼ିବ ଏକମାତ୍ର m by n। ଏଇଟା ହଉଛି କଣ କୋଶ୍ଚିନ୍ର ଆନ୍ସର। ମୁଁ ଭାବୁଛି କଣ ହଉଥିବ, ତମମାନଙ୍କୁ ଏଇଟା ଭଲ ଭାବରେ ବୁଝା ପଡୁଥିବ। ନହେଲେ ପିଲେ ଭିଡ଼ିଓକୁ ଟିକେ ଭଲସେ ସ୍ଲୋ କରିକି ଆଉ ଥରେ ଥରେ ଦେଖି ଦେଖି ଚାଲିବ। Pause the video and note it down. Next question ପିଲେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ଭଲସେ ଲକ୍ଷ୍ୟ କର। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯଦି sin a ର ଭ୍ୟାଲୁ 1/2 ହୁଏ, ଭଲ ଭାବେ ଲକ୍ଷ୍ୟ କର, sin a ର ଭ୍ୟାଲୁ କେତେ ହୁଏ? 1/2 ହୁଏ। ତାହେଲେ ମତେ ପ୍ରଶ୍ନ ପଚରାଯାଇଛି cot a divided by, ହେଲା କଣ ପଚରାଯାଇଛି ମତେ ନା cot a plus sin a by 1 plus cos a ର ମୂଲ୍ୟ ସ୍ଥିର କର। ମତେ ପଚରାଯାଇଛି cot a by, ହେଲା cot a by, sorry by ନୁହଁ, ପୁଣି by କହିଦେଲି, cot a plus sin a divided by 1 plus cos a ର ମୂଲ୍ୟ ସ୍ଥିର କର। କ୍ଲିୟର ହଉଛି? Cot a plus sin a divided by 1 plus cos a ର ମୂଲ୍ୟ ସ୍ଥିର କର। ତ ବର୍ତ୍ତମାନ ହେଲା କଣ ନା ସଲ୍ୟୁସନ। ଏଠୁ ଆମେ ସଲ୍ୟୁସନ କରିବା। ଏଠୁ ଯଦି ଆମେ ସଲ୍ୟୁସନ କରିବା, ପ୍ରଥମ କଥା ହେଲା ଆମର କଣ କାହାର କାହାର ମୂଲ୍ୟ ଦରକାର। sin a ଦେଇଛି, ଏଇଠି କଣ କଣ ଦରକାର ନା cot a ର ମୂଲ୍ୟ ଜାଣିବା ଦରକାର। ତାପରେ ଆଉ କାହାର ମୂଲ୍ୟ ଜାଣିବା ଦରକାର ନା cos a ର ମୂଲ୍ୟ ବି ଜାଣିବା ଦରକାର। ତ ପ୍ରଥମେ ମୁଁ ପିଲେ cos a ର ମୂଲ୍ୟ ବାହାର କରୁଛି। ତ ମୁଁ ପଢିଛି cos a is equal to 1 minus sin a ର କଣ ହୋଲ ସ୍କୋୟାର ଡିଭାଇଡେଡ ର ରୁଟ୍ ଓଭର। ଏ କଥା ମୁଁ ପଢିଛି ବର୍ଗ ସମ୍ପର୍କରେ। ତାପରେ କଣ କରିବା ନା ଏଠି 1 କୁ 1 ରହିଲା, ମାଇନସ୍ sin a ର ମୂଲ୍ୟ ହେଲା 1/2 ର ହୋଲ ସ୍କୋୟାର ର ରୁଟ୍ ଓଭର। ତାପରେ ଏଇଠି ହେଲା 1 ମାଇନସ୍, ଫାଇନାଲି ବାହାରିଲା କେତେ ନା 1/4 ର କଣ ରୁଟ୍ ଓଭର। 1 ତଳେ କିଛି ନାହିଁ ମାନେ 1 ଅଛି। 1 4 ର LCM ହଉଛି କେତେ ନା 4। ଲସାଗୁକୁ ହରରେ ହରିବା, 4 କୁ 1 ରେ ହରିଲେ ପିଲେ କେତେ ନା 4, ତାକୁ ଲବ 1 ରେ ଗୁଣିଲେ ହବ 4, ମାଇନସ୍ 4 କୁ 4 ରେ ହରିଲେ ପିଲେ କେତେ 1, ତାକୁ 1 ରେ ଗୁଣିଦେଲେ କେତେ ଆସିବ ନା 1। ୟାର ଦେଇଦବା କଣ ରୁଟ୍ ଓଭର। ଦେଖ, ବର୍ତ୍ତମାନ ଯଦି 4ରୁ 1 ମାଇନସ୍ କରିଦେବା, ଆସିବ 3/4। ୟାର ରୁଟ୍ ଓଭର, ଏମାନଙ୍କ ରୁଟ୍ ଓଭରକୁ ଯଦି ସେପାରେଟ୍ କରିଦେବା, ତାହେଲେ √3/√4 ଆସିବ। ତ √3/√4 ଆସିଲେ ଥ୍ରୀର ତ ରୁଟ୍ ଓଭର ବାହାରିଗଲାଣି, ସେମିତି √3 ରହିବ, ଫୋର୍ର ରୁଟ୍ ଓଭର ଟୁ ହେଇଯିବ। ତ ଫାଇନାଲି କସ୍ ଏ ବାହାରିଗଲା √3/2। ଆଉ ଗୋଟେ ଦରକାର କ'ଣ ନା କଟ୍ ଏ। ମୁଁ କଟ୍ ଏ କେମିତି ବାହାର କରିବି ନା, କଟ୍ ଏ ବାହାର କରିବା ପାଇଁ ହେଲେ ଫର୍ମୁଲା ହେଲା କଟ୍ ଏ ପାଇଁ କସ୍ ଏ ଡିଭାଇଡେଡ୍ ବାଇ କେତେ? ସାଇନ୍ ଏ। ତ ଏଇଠି ଦେଖ, କସ୍ ଏ ର ଭ୍ୟାଲୁଟା କେତେ ନା, କସ୍ ଏ ର ଭ୍ୟାଲୁ ହେଲା √3/2 divided by sin a ର ଭ୍ୟାଲୁ କେତେ ନା, sin a ର ଭ୍ୟାଲୁ ହେଲା 1/2। ତ ଏଠି ରହିଲା √3/2, ଏଠି ରହିଲା 1/2। 2 2 ତ କ'ଣ ହେଲା ନା କ୍ୟାନସଲ ହେଇଗଲା। କେମିତି ନା √3/2 ଇଣ୍ଟୁ ଲେଖିଦିଅ କେତେ? 2/1। ଏଠୁ 2 2 କ'ଣ ହେଲା? କ୍ୟାନସଲ ହେଇଗଲା। ତାହେଲେ ଫାଇନାଲି ରହିଲା √3। ଏଟା କାହାର ମୂଲ୍ୟ ନା କଟ୍ ଏ ର ମୂଲ୍ୟ। ଏଇଟାକୁ ବର୍ତ୍ତମାନ କ'ଣ କରିବା ଆମେ ନା ଏକ୍ସପ୍ରେସନରେ ସବୁ ମୂଲ୍ୟ ଗୁଡ଼ାକ ପକେଇବା। ମୂଲ୍ୟ ଗୁଡ଼ାକ ସବୁ ଏକ୍ସପ୍ରେସନରେ ପକେଇକି ଭ୍ୟାଲୁ ସ୍ଥିର କରିବା। ଆଉ ଏକ୍ସପ୍ରେସନ ଆମ ପାଇଁ କ'ଣ ନା, ଏକ୍ସପ୍ରେସନ ଆମ ପାଇଁ ହେଉଛି cot A plus sin A divided by କେତେ? 1 plus cos A। ଏଇଟା ହେଉଛି ଆମ ପାଇଁ ଏକ୍ସପ୍ରେସନ। କଟ୍ ଏ ର ଭ୍ୟାଲୁ ତ ତମେ ଏଇଠି ବାହାର କଲ। କେତେ ବାହାର କଲ କଟ୍ ଏ ର ଭ୍ୟାଲୁ? √3 ପ୍ଲସ୍ ସାଇନ୍ ଏ ର ଭ୍ୟାଲୁ କେତେ ବାହାରିଛି ଲକ୍ଷ୍ୟ କର। ସାଇନ୍ ଏ ଦେଇଛି, ସାଇନ୍ ଏ ର ଭ୍ୟାଲୁ ଦେଇଛି କେତେ ନା 1 divided by 2। ମେନ୍ ବାଇଟା ଏଠି ଦେଲେ। ତାପରେ ମେନ୍ ବାଇରେ ଅଛି 1 plus cos A। Cos A କାହିଁରେ ନା କସ୍ ଏ ଅଛି, କେତେ ବାହାରିଛି କସ୍ ଏ ର ଭ୍ୟାଲୁ ନା √3/2। ଏଠି ଲେଖିଦିଅ √3/2। ତାପରେ ଫାଇନାଲି ଏଠି √3 କୁ √3 ରହିଲା, ପ୍ଲସ୍ କୁ ପ୍ଲସ୍ ରହିଲା, ଏଠି ରହିଲା 1/2 ହୋଲ୍ ଡିଭାଇଡେଡ୍ ବାଇ। ଏଠି ଦେଖ, ତଳେ ୟା ତଳେ କିଛି ନାହିଁ ମାନେ 1 ଅଛି। ମୁଁ ପ୍ରଥମେ ଏଇ ତକ ସମାଧାନ କରୁଛି, ବନ୍ଧନୀ ଦେଇଦେଲି ସେଥିପାଇଁ ତକ। ତମେ ଗୋଟେ କଥା ଲକ୍ଷ୍ୟ କର, 1 2 ର ଏଲସିଏମ୍ ହେଉଛି 2। 2 କୁ 1 ହରିଲେ 2, 2 କୁ 1ରେ ଗୁଣିଲେ 2, ପ୍ଲସ୍ 2 କୁ 2ରେ ହରିଲେ 1, 1 କୁ √3ରେ ଗୁଣିଲେ √3। ତାମାନେ ଫାଇନାଲି ଆସିବ କ'ଣ ଦେଖ, √3 କୁ √3 ରହିଲା, ପ୍ଲସ୍ କୁ ପ୍ଲସ୍ ରହିଲା, 1/2 କୁ 1/2 ରହିଲା, ଗୁଣନ କରିଦିଅ। ଏଠି ଲେଖିଦିଅ 2 ବାଇ କେତେ? 2 ପ୍ଲସ୍ √3। ବର୍ତ୍ତମାନ ଦେଖ, ଏଠି 2 2 କ'ଣ ହେଲା ନା କଟିଗଲା। ହେଲା, 2 2 କ'ଣ ହେଲା? କଟିଗଲା। ନା ଏ ଗୋଟେ ସଲ୍ଭ କରୁଛି ଦେଖ। ବର୍ତ୍ତମାନ ରହିଲା କ'ଣ ନା √3 plus 1 by 2 plus √3 ହେଲା। ଗୋଟେ କଥା ଜାଣିଥାଅ, ଆନ୍ସର ମେ ବି ଏଇଆ ନଥାଇପାରେ। ତମେ ଏଇଠି 2 ପ୍ଲସ୍ √3କୁ ଲସାଗୁ ନେବା ପୂର୍ବରୁ ୟାର ହର ଯେହେତୁ ଅପରିମେୟ ସଂଖ୍ୟା ଅଛି, ତାକୁ ପରିମେୟ କରିବ। ୟାକୁ କେମିତି ପରିମେୟ କରିବ ନା, ୟାକୁ ପରିମେୟ କରିବା ପାଇଁ 2 ପ୍ଲସ୍ √3ର କଞ୍ଜୁଗେଟଟାକୁ ଉଭୟ ଲବ ଆଉ ହରରେ ଗୁଣିବ। 2 ପ୍ଲସ୍ 3ର କଞ୍ଜୁଗେଟ କେତେ କେମିତି ଜାଣିବ ନା, 2 ପ୍ଲସ୍ √3ର କଞ୍ଜୁଗେଟ ହେଉଛି 2 ମାଇନସ୍ √3। ତ ୟାକୁ ଯଦି ଗୁଣିବ ଏଇଠି, ତ ଆସିବ 2 ମାଇନସ୍ √3 ଉପରେ ବି। ତାପରେ ଦେଖ, ଏଇଠି √3 କୁ √3 ରହିଲା, ପ୍ଲସ୍ ଉପରେ 2 ମାଇନସ୍ √3 ଯେମିତି ରହିବା କଥା ସେମିତି ରହିଲା, ଡିଭାଇଡେଡ୍ ବାଇ ଦେଖ 2ର ସ୍କୋୟାର ମାଇନସ୍ √3ର ସ୍କୋୟାର। ଏମିତି ହବାର କାରଣ କ'ଣ ନା a plus b whole into a minus b formula ପଢ଼େଇଥିଲି ମୁଁ, a square minus b square। ସେଇ ହିସାବରେ କ'ଣ ହେଲା? 2ର ସ୍କୋୟାର ମାଇନସ୍ √3ର ସ୍କୋୟାର। ଦେଖ ଏଇଠି ତାପରେ √3 ରହିଲା, ପ୍ଲସ୍ ରହିଲା, ଏଠି 2 ମାଇନସ୍ √3 ରହିଲା, ଏଠି 2ର ସ୍କୋୟାର ହେଇଗଲା 4, √3ର ସ୍କୋୟାର ହେଇଗଲା 3। ତାପରେ ଦେଖ, √3 କୁ √3 ରହିଲା, plus 2 minus √3 divided by 4 3 ହେଲେ କେତେ ନା 1। ତଳେ 1 ରଖିବା ଯାହା, ନ ରଖିବା ସେଇଆ। ତ ଫାଇନାଲି ଆସିଲା √3 plus 2 minus √3। √3 √3 କ'ଣ ହେଲା ନା କ୍ୟାନସଲ୍ ଆଉଟ୍ ହେଇଗଲା, ରହିଲା କେବଳ କ'ଣ? 2। ଏଇଟା ହେଉଛି ଫାଇନାଲ କ'ଣ ତମର ଉତ୍ତର, ତମର ଯେଉଁ ପ୍ରଶ୍ନଟା ଦିଆଯାଇଥିଲା। ହେଲା, ଏଇଟା ହେଉଛି ସେ କୋଶ୍ଚିନ୍ର ଉତ୍ତର। ତାପରେ ନେକ୍ସଟ କୋଶ୍ଚିନ୍ଟା ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଇଜି ଆଉ ଟିକେ ଟ୍ରିକି। କ'ଣ ଟ୍ରିକି ନା, ସବୁବେଳେ ମୁଁ ତମକୁ ଗୋଟେ କଥା କହିଛି, ମୁଁ ଟିକେ ଖାଲି ଗୋଟେ କ୍ୟାମେରାରେ ଦେଖୁଛି କେତେ ପର୍ଯ୍ୟନ୍ତ ଆସୁଛି ଆକ୍ଚୁଆଲି ସ୍କ୍ରିନ୍ଟା। ହେଲା, ଟିକେ କ'ଣ ନା ଗଣିତଟା ଇଜି ଆଉ ଟ୍ରିକି, ଟିକେ ଭଲ ଭାବେ ଲକ୍ଷ୍ୟ କରିବ। ତ ଦେଖ, ନେକ୍ସଟ କୋଶ୍ଚିନ୍ ମୁଁ କରୁଛି। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ନା, ନେକ୍ସଟ କୋଶ୍ଚିନ୍ ଏଇଆ କହିଛି ଯେ ଗୋଟେ ତ୍ରିଭୁଜ ଅଛି, ସେ ତ୍ରିଭୁଜରେ ସି କୋଣଟା ହେଉଛି ସମକୋଣ। ତାମାନେ ଏଇଟା ସି, ଏଇଟା ହେଲା ଏ, ଏଇଟା ହେଲା କ'ଣ ବି, ଏଇଭଳିଆ ଅଛି। ଏଠି ସି କୋଣଟା କ'ଣ ଦେଇଛି ନା ସି କୋଣଟା ସମକୋଣ ବୋଲି ଦେଇଛି। ଆଉ ବି ସି ବାହୁର ଦୈର୍ଘ୍ୟଟା, ବି ସି ବାହୁର ଦୈର୍ଘ୍ୟ ମାନେ ବୁଝିପାରୁଛ ତ? ଏଇଟା 20 ସେଣ୍ଟିମିଟର ଦେଇଦେଇଛି। ଆଉ କ'ଣ ଦେଇଛି? କହିଛି ଟ୍ୟାନ୍ ବି ହେଉଛି 1/4। ଆଉ କ'ଣ ଦେଲା ନା ଆଉ ଦେଲା ଟ୍ୟାନ୍ ବି ଦେଲା କ'ଣ ତମକୁ ନା ଟ୍ୟାନ୍ ବି ହେଲା 1/4 ହେଲେ କହିଛି ଏ ବି ର ମୂଲ୍ୟ ସ୍ଥିର କର, ତା ସହିତ ଏ ସି ର ମୂଲ୍ୟ ସ୍ଥିର କର। ଆଚ୍ଛା ଦେଖ, ଗୋଟେ ସିମ୍ପଲ କଥା ପିଲେ, ଟ୍ୟାନ୍ ବି ର ମୂଲ୍ୟ ଯଦି ମୁଁ ସ୍ଥିର କରିବା ପାଇଁ ଚେଷ୍ଟା କରିବି ତାହେଲେ ତମେ ମତେ କହିବ ଯେ ଟ୍ୟାନ୍ ବି ହେଲା କ'ଣ ନା ବି କୋଣର ସମ୍ମୁଖୀନ ବାହୁ ମାନେ ଏସି ବାଇ ବି କୋଣର ସଂଲଗ୍ନ ବାହୁ ମାନେ କ'ଣ ନା BC is equal to 1/4। ଲେଖିଲେ କ'ଣ ସମସ୍ୟା ଅଛି? ତମେ କହିବ ନାହିଁ, କିଛି ସମସ୍ୟା ନାହିଁ। ତାହେଲେ ଏଇଠୁ ମୁଁ କ'ଣ କରିବି? ଏସି କୁ ଏସି ଥାଉ, ୟାର ତ ଦୈର୍ଘ୍ୟ ଦେଇନି, ଆମ ପାଖେ ନାହିଁ ଗିଭେନ୍। ବିସି ର ମୂଲ୍ୟଟାକୁ ମୁଁ ଏଠି କେତେ ପକେଇ ଦେଇପାରିବି? 20 ପକେଇ ଦେଇପାରିବି। Is equal to ହେଲା କେତେ ନା 1/4। ତାପରେ ଦେଖ, ମୁଁ ଯଦି ବଜ୍ର ଗୁଣନ କରିବି ତାହେଲେ ଏସି କୁ 4ରେ ଗୁଣିଲେ ଆସିବ 4 ଗୁଣନ ଏସି, 20 କୁ 1ରେ ଗୁଣିଲେ ଆସିବ 20 ଗୁଣନ 1। ତ ଫାଇନାଲି ମତେ ଏସି ଆସିଯିବ କେତେ ନା 20 ଡିଭାଇଡେଡ ବାଇ 4, କାରଣ 4 ପଟେ ଗୁଣା ହେଇଥିଲେ ସେପଟକୁ ଗଲେ ହରା ହେଇଯିବ। ତ ଏସି ଆସିବ 20 ବାଇ 4 ସମାନ କେତେ? 5। ଏସି ଆସିବ କେତେ? 5। ମତେ ଏସି ର ଦୈର୍ଘ୍ୟ ମିଳିଗଲା 5 ୟୁନିଟ୍। ପଚାରିଥିଲା ଏସି ଆଉ ଏବି ର ମୂଲ୍ୟ ନିର୍ଣ୍ଣୟ କର, ଏସି ମିଳିଗଲା। ବର୍ତ୍ତମାନ ଯେହେତୁ ସି କୋଣଟା ପିଲେ ସମକୋଣ, ଏବି ହେଉଛି ସମକୋଣୀ ତ୍ରିଭୁଜର କଣ ନା ଏବି ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। ତ ଏ ବି ର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା ନା ଏ ବି ର ଦୈର୍ଘ୍ୟ ହେଉଛି କଣ ନା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି। ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି ଗୋଟେ ହେଲା ବିସି ଆଉ ଗୋଟେ ହେଉଛି କଣ ସିଏ। ଏ ଦି ଜଣଙ୍କର ବର୍ଗ ମାନେ ସ୍କୋୟାର, ଆଙ୍କର ସମଷ୍ଟି ମାନେ ମିଶାଣ, ୟାର ଦେଇଦିଅ ରୁଟ୍ ଓଭରଟା। ତ ବିସି ର ସ୍କୋୟାର ମାନେ କାହାର ସ୍କୋୟାର? 20 ର ସ୍କୋୟାର ପ୍ଲସ୍ ସିଏ ର ସ୍କୋୟାର ମାନେ କାହାର ସ୍କୋୟାର ନା 5 ର ସ୍କୋୟାର, ଏ ଦିହିଙ୍କର ରୁଟ୍ ଓଭର। 20 ର ସ୍କୋୟାର ହେଲା କେତେ ନା 400, 5 ର ସ୍କୋୟାର ହଉଛି କେତେ ନା 25, ୟାର ଦେଇଦିଅ ରୁଟ୍ ଓଭର। ତାହେଲେ ଫାଇନାଲି ମତେ ଦେଖାଗଲା ଯେ 425 ର ରୁଟ୍ ଓଭର। ଦେଖ, 425 ର ରୁଟ୍ ଓଭର ଆମେ ବାହାର କରିବା। ତ 425 ର ରୁଟ୍ ଓଭର ଥିଲେ ବାହାର କରିବା, ୟାକୁ ପ୍ରଥମେ ତ 5ରେ ନବା, କାରଣ ଏକକ ସ୍ଥାନରେ 5 ଅଛି ମାନେ 5 ଦ୍ୱାରା ବିଭାଜ୍ୟ ହବ। 5 ଅଷ୍ଟା ହେଲା 40, 5 ପଞ୍ଚା ହେଲା 25। ପୁଣି ୟାକୁ 5ରେ ନେଇ ହବ, ଏକକ ସ୍ଥାନରେ 5 ଅଛି, ଫାଇନାଲି ଆସିବ 17 ପଞ୍ଚା 85। ତାମାନେ ଆଉ ବାହାର କରି ହବନି, ଦିଟା 5 ପାଇଁ ଗୋଟେ 5 ନବା, 17 ସାଙ୍ଗେ ଆଉ ଗୋଟେ 17 ନାହିଁ, ସେଥିପାଇଁ ରୁଟ୍ 17 ନବା। ଫାଇନାଲି ମତେ 425 ର ରୁଟ୍ ଓଭର ଦେଖାଯିବ ଯେ 5 ରୁଟ୍ 17। ଏଇଟା ହଉଛି ପିଲେ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ର ଉତ୍ତର ହେଲା। ଆଜି ପାଇଁ ପିଲେ ଏତିକି। ଆସନ୍ତାକାଲିଠୁ ପିଲେ ଆମେ ଗ ବିଭାଗ ଷ୍ଟାର୍ଟ କରିବା ଆଜ ୟୁଜୁଆଲ ହେଲା, ଯେମିତି କରିବା କଥା ସେମିତି କରିବା। Thank you. ଯଦି ତମମାନଙ୍କର କ'ଣ ଅସୁବିଧା ରହିଯାଉଥିବ, ଡାଉଟ୍ ରହିଯାଉଥିବ, ତାହେଲେ ସିଧାସଳଖ ଆମକୁ ଟେଲିଗ୍ରାମ ମାଧ୍ୟମରେ କଣ୍ଟାକ୍ଟ କରିପାରିବ। ଯଦି ତମେ ଡେସ୍କ୍ରିପସନ ବକ୍ସର ତଳକୁ ଯିବ, ଟେଲିଗ୍ରାମର ଲିଙ୍କ ପିଲେ ତମକୁ ସେଠି ପ୍ରୋଭାଇଡ କରାଯାଇଛି। ତା ସହିତ ଯଦି କିଛି ଅସୁବିଧା ରହୁଛି ବା ତମେ ବୁଝିପାରୁନ, ତାହେଲେ କମେଣ୍ଟ ବକ୍ସରେ ମୋତେ ଡାଇରେକ୍ଟ ନମ୍ବରର କେଉଁ ପଏଣ୍ଟରୁ ତମେ ବୁଝିପାରୁନ କମେଣ୍ଟ କରିବ, ତମର ସିଧାସଳଖ ସେ ସମସ୍ୟା କ'ଣ କରିଦିଆଯିବ ନା ସମାଧାନ କରିଦିଆଯିବ। Thank you.